ବର୍ତ୍ତମାନ ସିଧାସଳଖ ଯିବା ଢେଙ୍କାନାଳ, ଯେଉଁଠାରେ କି ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କ ପୂଜା ପ୍ରସିଦ୍ଧି ଲାଭ କରିଥାଏ। କିନ୍ତୁ ଏଇ 2 ବର୍ଷ ହେଲାଣି କରୋନା କଟକଣା ଭିତରେ କେମିତି କ'ଣ ପୂଜାକୁ ପାଳନ କରାଯାଉଛି, ଆଜି ମାଙ୍କର କ'ଣ ସବୁ ନୀତିକାନ୍ତି କରାଯାଇଛି, ଯିବା ଆମ ପ୍ରତିନିଧି ଆଶିଷଙ୍କ ନିକଟକୁ। ଆଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କ'ଣ ବର୍ତ୍ତମାନ ଢେଙ୍କାନାଳରେ ଏଇ ପର୍ବକୁ ପାଳନ କରାଯାଉଛି କୋଭିଡ କଟକଣାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜାର ଆଜି ଦ୍ୱିତୀୟ ସନ୍ଧ୍ୟା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କୋଭିଡ କଟକଣା ଭିତରେ ଯେଉଁଭଳି ଭାବରେ 2 ଦିନ ହେଲାଣି ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି, ମୁଁ ଦେଖାଇବାକୁ ମଧ୍ୟ ଚାହିଁବି ଯେ କିଭଳି ଭାବରେ ଯେଉଁ କୋଭିଡ କଟକଣା କଥା ଆମେ ବାରମ୍ବାର କହୁଛେ, ଏସବୁ କଟକଣା ଭିତରେ ଗଜଲକ୍ଷ୍ମୀ ପୂଜା ସମାପନ ହେଉଛି। ପ୍ରାୟ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି, ସବୁଠି ନିରାଡମ୍ବର ଭାବରେ ପୂଜା ହେଉଛି। କିନ୍ତୁ ଏସବୁ ଭିତରେ ବି ଯେଉଁ ସବୁ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତାମାନେ ଯେଉଁ ମଣ୍ଡପର ସାଜସଜ୍ଜା ରହିଛି ବା ମାଙ୍କର ମୂର୍ତ୍ତି ଯେଉଁ କାମ ରହିଛି, ସେସବୁ ଜିନିଷକୁ ଅତି ନିଖୁଣ ଭାବରେ ମଧ୍ୟ ଉପସ୍ଥାପନା କରିଛନ୍ତି ଏବଂ ସାଜସଜ୍ଜା ମଧ୍ୟ ରହିଛି। ଲୋକମାନେ ଆସୁଛନ୍ତି ଏବଂ ଯେଉଁ ଗଜଲକ୍ଷ୍ମୀ ପୂଜା ରହିଛି, ମାଙ୍କୁ ପରଦା ବାହାରେ କେବଳ ଦର୍ଶନ କରିବାର ଯେଉଁ ରହିଛି ସୁଯୋଗ ସେମାନଙ୍କୁ ଦିଆଯାଉଛି। ଏବଂ ଯଦି ସହରରେ ଦେଖିବା ତେବେ ବ୍ୟାପକ ଭାବରେ ପୋଲିସ ମୁତୟନ ରହିଛନ୍ତି। ମଣ୍ଡପରେ କିଭଳି ଭାବରେ ଲୋକଙ୍କର ଭିଡ଼ ହେବ ନାହିଁ, ଏସବୁ ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ଭକ୍ତ ମଧ୍ୟ ଆସିଛନ୍ତି ମଣ୍ଡପ ନିକଟରେ, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ଦର୍ଶନ କରିବାକୁ ଆସିଛନ୍ତି, ମାହୋଲ କେମିତି ରହିଛି?
କୋଭିଡ ଭିତରେ ଆର ଗଲା ବର୍ଷ ଆମେ ବିଲକୁଲ ମାଙ୍କୁ ଦର୍ଶନ କରିପାରିନଥିଲୁ। ଏ ବର୍ଷ ପର୍ଦ୍ଦାରେ ମଧ୍ୟ ଚଳିବ, କିନ୍ତୁ ଦର୍ଶନ କରିହେଇଛି। ନେକ୍ସଟ ଇୟର ଆଶା କରିବୁ ଯେମିତି ଭଲ ଆମର କୋଭିଡ କ୍ଲିୟର ହେଇଯାଇଥିବ, ଯେଉଁଥିପାଇଁ କି ଆମେ ପୁରା ଭଲ ଭାବରେ ଯେମିତି ଆମେ ମଜା ନେଇପାରୁ ପୁରା ପୂଜାର, ସେମିତି ଆମେ ନେଇପାରିବୁ। ମା ଯଦି ମା ଦୟା କରିବେ, ନେକ୍ସଟ ଇୟର ଆମେ ପୁରା କୋଭିଡ ସିଚୁଏସନ୍ କ୍ଲିୟର ହେଇଯିବ ଆଉ ଆମେ ଭଲରେ ପୂଜାର ମଜା ନେଇପାରିବୁ।
ନିହାତି ଭାବରେ ପ୍ରତ୍ୟେକ ବର୍ଷର ଗଜଲକ୍ଷ୍ମୀ ପୂଜା ଆପଣମାନେ ଯେତେବେଳେ ବୁଲନ୍ତି କିଭଳି ମାହୋଲ ରହିଥାଏ ଏବଂ ଏ ବର୍ଷ କୋଭିଡ ପାଇଁ ଯେହେତୁ ସ୍ୱଳ୍ପ ସଂଖ୍ୟାରେ ଭକ୍ତ ବି ଆସୁଛନ୍ତି ଏବଂ ବିଶେଷ ସାଜସଜ୍ଜା ନାହିଁ, କେମିତି ହେଇଛି?
ସବୁ ବର୍ଷ ତ ଭଲ ଲାଗେ। ଏଇ ବର୍ଷ 2 ବର୍ଷ ହେଲାଣି ଆମେ ଏନ୍ଜୟ କରିପାରୁନୁ। ତାପରେ ମାଆଙ୍କୁ ଚାରି ପାଞ୍ଚଟା ମଣ୍ଡପ ବୁଲିକି ଆସିଲେଣି, ସବୁଠି ଭଲ ମାଆଙ୍କୁ କରିଛନ୍ତି। ଦର୍ଶନ ଆମେ କରିପାରୁନୁ, କରୋନା ଯେହେତୁ ହେଉଛି, ସେଥିପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବାକୁ ପଡ଼ୁଛି। ଆଉ ବେଶୀ ଲୋକ ଭିଡ଼ ହେଉନାହାନ୍ତି, କାହିଁକିନା ସମସ୍ତଙ୍କୁ ମନା କରିଦିଆଯାଇଛି ଯେତିକି ଜରୁରୀ।
ନିହାତି ଭାବରେ କିଛି କିଛି କୁନି ଭକ୍ତ ମଧ୍ୟ ରହିଛନ୍ତି ଯେଉଁମାନେ ଆସୁଛନ୍ତି, ପରିବାର ବର୍ଗ ଲୋକଙ୍କ ସାଙ୍ଗେ ଆସୁଛନ୍ତି ଏବଂ କୋଉଠି ନା କୋଉଠି ସେମାନଙ୍କ ଭିତରେ ମଧ୍ୟ ଗୋଟେ ଆନନ୍ଦ ଉଲ୍ଲାସ ରହିଛି ଯେ ସେମାନେ କିଭଳି ଭାବରେ ଯେଉଁ ଗଜଲକ୍ଷ୍ମୀ ପୂଜାକୁ ସେମାନେ ପୂର୍ବରୁ ଅନୁଭବ କରୁଥିଲେ, ସେ ଯେଉଁ ପୂଜାର ମାହୋଲ ରହିଛି, ସେସବୁ ଜିନିଷ ଯଦି ବା ସେ ଆଲୋକର ସାଜସଜ୍ଜା ନାହିଁ, ସେଭଳି ଭାବରେ ଗେଟ୍ ନାହିଁ ଏବଂ ଦୋଳି ମୀନା ବଜାର ସେସବୁ ଜିନିଷ ନାହିଁ, କିନ୍ତୁ ତା ଭିତରେ ବି ଲୋକଙ୍କ ମନରେ କୋଉଠି ନା କୋଉଠି ଆଗ୍ରହ ରହିଛି, ଉତ୍ସାହ ରହିଛି ଯେ ଯଦି ବିଶେଷ ଆଡମ୍ବର ନାହିଁ, ତା ଭିତରେ ମଧ୍ୟ କିଭଳି ଭାବରେ ସେମାନେ ମାଙ୍କର ଦର୍ଶନ କରିବେ ଏବଂ ଯେଉଁ ପୂଜା ମଣ୍ଡପ ସବୁ ରହିଛି, ପୂଜା ମଣ୍ଡପ ବୁଲିବେ। ଏସବୁ ଜିନିଷ ଭିତରେ ନିଶ୍ଚିତ ଭାବରେ ସମସ୍ତ ପୂଜା ମଣ୍ଡପରେ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ ଲୋକମାନେ ଯେଉଁ ଆସୁଛନ୍ତି ଭକ୍ତମାନେ, ସେମାନେ ପରଦା ବାହାରେ ରହିଲେ ମଧ୍ୟ, ବ୍ୟାରିକେଡ ବାହାରେ ରହିଲେ ମଧ୍ୟ ମାଙ୍କର ଦର୍ଶନ କରିବେ ବା ମାଙ୍କର ଆଶିଷ ଭିକ୍ଷା ସେମାନେ କରିବେ ନିଶ୍ଚିତ ଭାବରେ।
ନିହାତି କୋଭିଡ କଟକଣାରେ ବର୍ତ୍ତମାନ ମାଙ୍କର ଦର୍ଶନ କରୁଛନ୍ତି ଭକ୍ତ, କିନ୍ତୁ ଭକ୍ତମାନେ ଚର୍ମଚକ୍ଷୁରେ ମାଙ୍କର ଦର୍ଶନ ଯେହେତୁ କୋଭିଡ କଟକଣା ପାଇଁ ବର୍ତ୍ତମାନ ସେମାନେ ଦର୍ଶନ ବଞ୍ଚିତ ହୋଇଛନ୍ତି, କିନ୍ତୁ ଆଶା ରଖିଛନ୍ତି କି ଆସନ୍ତା ବର୍ଷ ମାଙ୍କର ସେଇ ରୂପ ଦର୍ଶନ କରିବା ପାଇଁ ତାଙ୍କୁ ସୁଯୋଗ ମିଳିବ ଏବଂ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ ଏବଂ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।